କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ତମେ ଦେଖିବାକୁ ବହୁତ ସୁନ୍ଦର ସୁନିତା, ଆଉ ମୁଁ ବହୁତ ଭାଗ୍ୟବାନ ଯେ ତମେ ମୋ ଲାଇଫକୁ ଆସିଛ।
ନାଇଁ ଯତୀନ ବାବୁ, ଭାଗ୍ୟବତୀ ତ ମୁଁ, ଯୋଉଥିପାଇଁ ତମେ ମୋତେ ନିଜର କଲ।
ମୋର ମନେ ହେଉଛି ଏମିତି ନ ହଉ କି ଆମେ ପରସ୍ପରର ପ୍ରଶଂସା କରୁ କରୁ ପୁରା ରାତିଟା ପାଇ ନ ଯାଉ।
ଗୋଟେ ମିନିଟ୍ ଯତୀନ ବାବୁ।
କଣ ହେଲା?
ସେ
କଣ ହେଲା?
କ୍ଷୀରଟା ପିଇଦିଅ, ଶୁଭ ହେଇଥାଏ।
ଏବେ ହେଲା ତ?
ଆଜ୍ଞା।
କିଛି ବ୍ୟସ୍ତ ହୁଅନି। ତମେ ଠିକ ଅଛ ନା?
ଆଜ୍ଞା ଯତୀନ ବାବୁ, ସେ
ଆରେ କିଛି ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହୁଅନି। ଆମେ ଗୋଟେ କାମ କରିବା, ଏ ଗଦିକୁ ଟେକି ଆଣି ଚଟାଣରେ ବିଛେଇ ଦବା। ତମେ ବ୍ୟସ୍ତ ହୁଅନି। ଗୋଟେ ମିନିଟ୍ ରୁହ।
କଣ କରୁଛ?
କଣ କରୁଛି? ମୁଁ ମୋ ସ୍ତ୍ରୀକୁ ପ୍ରେମ କରୁଛି।
ପରେ କରିବ, ଆଗେ ଜଳଖିଆ ଖାଇନିଅ।
ଓକେ, ଆଣ। କାଲି ମୋ ଅଫିସରୁ ସବୁ ସାଙ୍ଗମାନେ ଆମ ଘରକୁ ଆସିବେ। ତମେ ଯେମିତି ଟେଷ୍ଟି ଖାଇବା ମୋ ପାଇଁ ବନଉଛ ନା, ଆଠୁ ଅଧିକ ଟେଷ୍ଟି ଖାଇବା ରାନ୍ଧିବାକୁ ପଡିବ, ଯେମିତି ସମସ୍ତେ ନିଜ ଆଙ୍ଗୁଠି ଚାଟୁଥିବେ। ଠିକ ଅଛି?
ନିଶ୍ଚୟ।
ଏ ସମୟରେ ପୁଣି କିଏ ଆସିଲା?
ତମେ ବସ, ମୁଁ ଯାଇକି ଦେଖିକି ଆସୁଛି। ମା, ଆପଣ?
ଖୁସିରେ ରହ ମା। ଆରେ ବାପା, କେମିତି ଅଛୁ?
ଆରେ ମା,
ଖୁସିରେ ରହ।
ଆଉ ଅମର?
ହଁ ହଁ, ମୁଁ ଭଲ ଅଛି ଭାଇ, ମୁଁ ଭଲ ଅଛି।
ମା, ତମେ ତ ପରଦିନ ଟ୍ରେନରେ ଆସିଥାନ୍ତ ନା?
ହଁ ରେ ବାପା, ପରଦିନ ଟ୍ରେନରେ ଆସିଥାନ୍ତୁ। ହେଲେ କଣ କହିବି, ଏ ଗଧଟା ଆଗରୁ ଟିକେଟ ବୁକ୍ କରିଦେଇଥିଲା। ମୁଁ ତ ଜାଣିନି ଆର ଏମିତି କଣ କାମ ଥିଲା କେଜାଣି।
ଆଚ୍ଛା,
କଥା କ'ଣ କି ଭାଇ, ତମେ କହିଥିଲ ନା ମୁଁ ଖୁଡ଼ିଙ୍କୁ ମୋ ସହିତ ନେଇକି ଆସିବି, ହେଲେ ମୋ ଇଣ୍ଟରଭ୍ୟୁଟା ନା ଜଲ୍ଦି ପଡ଼ିଗଲା, ସେଥିପାଇଁ ଏବେ ଆସିବାକୁ ପଡ଼ିଲା।
ହଉ, ଭଲ ହେଲା ମା।
ଟିକେ ଗୋଟେ ମିନିଟ୍ ରହ। ମା ସୁନିତା, ଜଲ୍ଦି ଯାଇ ଗୋଟେ କପ୍ ଚା ବନେଇକି ଆଣେ। ମୁଁ ବହୁତ ଥକି ଯାଇଛି, ମୋ ମୁଣ୍ଡଟା ଭାରି ବିନ୍ଧୁଛି।
ଆଜ୍ଞା ମା।
ହଁ ବାପା, କଣ କହୁଥିଲୁ?
ହଁ ମା।
ଇଏ କ'ଣ ଖୁଡ଼ି, ଏଇ ମୋଟି ଝିଅଟା ପାଇଁ ତମେ ମୋ ଶାଳୀକୁ ରିଜେକ୍ଟ କରିଦେଇଥିଲ? ସିଏ ଏମିତି କ'ଣ ଖରାପ ଥିଲା? ସିଏ ଆଠୁ ବେଶୀ ସୁନ୍ଦରୀ ଆଉ ପତଳି ବି ଥିଲା।
ଏଇ ଚୁପ୍ କର। ଯାହା ଭାଗ୍ୟରେ ଯିଏ ଲେଖାଇଥାଏ ନା, ତାକୁ ସିଏ ହିଁ ମିଳିଥାଏ।
କ'ଣ ମୋ ଯତୀନ ଭାଇ, ତମେ ବି କାହାକୁ ବାହା ହେଇକି ଆଣିଛ?
ସେତିକି ଥାଉ ଅମର।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି। ଆଜି 4ଟା ବେଳେ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ସେଇଠୁ ହିଁ ଘରକୁ ଫେରିଯିବି। ପ୍ରଣାମ ଖୁଡ଼ି।
ହଁ, ହେଲା ହେଲା।
ଯାହା ହଉ, ଭଲ ହେଲା ମା କି ତମେ ଶୀଘ୍ର ଆସିଗଲ। କାଲି ସନ୍ଧ୍ୟାରେ ଆମ ଘରେ ବାହାଘର ଉପଲକ୍ଷେ ଅଫିସର କିଛି ଲୋକ ଆସିବେ, ପାର୍ଟି ଅଛି।
ଯାହା ହଉ, ଇଏ ତ ବହୁତ ଭଲ ହେଲା। ମୋର ବି ଏଇ ବାହାନାରେ ସମସ୍ତଙ୍କ ସାଙ୍ଗେ ଦେଖା ହେଇଯିବ।
Sir, thank you very much for coming.
କେମିତି ଆସିନଥାନ୍ତୁ ଯେ? ଆରେ, ତମର ନୂଆ ନୂଆ ବାହାଘର ହେଇଛି, ଆଉ ତମ ସ୍ତ୍ରୀ କାହାନ୍ତି?
ସାର୍, ବାସ୍ ଆସୁଥିବ ଏବେ। ସୁନିତା।
ଆଜ୍ଞା, ଆସୁଛି।
ସାର୍, ସେ ଆସୁଛି।
ବଢିଆ ଘର ହେଇଛି।
Thank you sir. My wife Sunita.
Hi.
ନମସ୍କାର।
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 ନମସ୍କାର, ନମସ୍କାର।
ସାର୍, ମୋ ମା ବି ଆସିଛନ୍ତି। 2 ମିନିଟ୍ ଦିଅନ୍ତୁ, ମୁଁ ତାଙ୍କୁ ବି ନେଇ ଆସୁଛି ଏଇ ଗ୍ୟାଦରିଂକୁ ସାର୍।
Of course.
Sir, ଇଏ ହେଲେ ମୋ ମା।
ନମସ୍କାର।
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 ଇଏ ମୋର ବସ୍।
ଆଚ୍ଛା।
ଆଉ ଏମାନେ ସମସ୍ତେ ମୋର କଲିଗ୍ସ।
ନମସ୍କାର। କେମିତି ଅଛ?
ଭଲ ଅଛୁ।
ବୋହୂ, ପ୍ରଣାମ କର ତାଙ୍କୁ। ଇଏ ବଡ ଯତୀନର ବସ୍ ବି।
ଆଜ୍ଞା ମା।
ଆରେ ନାଇଁ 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 ନାଇଁ, ଏସବୁ କ'ଣ କରୁଛନ୍ତି? ମୋର ଏସବୁ ଦରକାର ନାହିଁ, ପ୍ଲିଜ।
ସୁନିତା, ତମେ ସମସ୍ତଙ୍କ ପାଇଁ ସ୍ନାକ୍ସ ନେଇକି ଆସ ନା।
ହଁ, ନେଇକି ଆସୁଛି।
ତାନିଆ।
Call you later.
ଏଇ ସ୍ନାକ୍ସ ଖାଇକି ଦେଖ ନା, ମୋ ସ୍ତ୍ରୀ ବନେଇଛି। ସେ ବହୁତ ବଢିଆ ଖାଇବା ବନାଏ।
ହଁ, ସେଇଟା ତ ଦେଖିକି ହିଁ ଜଣା ପଡୁଛି କି ସେ ଖାଇବାକୁ କେତେ ଭଲ ପାଏ। ଏମିତିରେ ତମେ ବହୁତ ସୁନ୍ଦରୀ ସ୍ତ୍ରୀଟା ଆଣିଛ। Nice figure. କଣ ହେଇଗଲା ଯତୀନ? ମତେ ପାଇପାରିଲନି ବୋଲି ତମେ ଏଇ ମୋଟିକୁ ବାହା ହେଇଗଲ?
ମତେ ଯେମିତି ସ୍ତ୍ରୀ ଦରକାର ଥିଲା, ଗୃହିଣୀ, ଠିକ ସେମିତି ମିଳିଛି, ଯିଏକି ମୋର ଧ୍ୟାନ ରଖିପାରିବ, ମୋ ମାଙ୍କ ଧ୍ୟାନ ରଖିବ, ତମ ଭଳି ନୁହେଁ ଯିଏକି ଟଙ୍କା ଲୋଭରେ ପଡ଼ି ବସ୍କୁ ବାହାଇଛି।
Whatever.
ଆରେ ଭାଉଜ, ଆରେ ନାଇଁ ନାଇଁ, ଥାଉ ଭାଉଜ, ଆପଣଙ୍କ ହାତରେ ନା ଯାଦୁ ଅଛି ସତରେ। ବହୁତ ବଢିଆ ସିଙ୍ଗଡ଼ା ବନେଇଛନ୍ତି ଆପଣ।
ହଁ, ସତ କଥା, ଆପଣ ସତରେ ବହୁତ ସୁନ୍ଦର ଖାଇବା ବନାନ୍ତି, ସେଥିପାଇଁ ତ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି। ଆରେ, ମୁଁ ତ କେବଳ ଏମିତି ମଜାକ କରୁଥିଲି। ସତରେ ଆପଣ ବହୁତ ସୁଆଦିଆ ଖାଇବା ବନାଉଛନ୍ତି।
ଆରେ ଆଉ ଟିକେ ଦିଅନ୍ତୁ ନା ଭାଉଜ, ଦିଅନ୍ତୁ। ଧନ୍ୟବାଦ। ଆରେ ୟାର, ତମେ ନା କୋଉଠି କିଛି ବି କହିଦଉଛ।
ତମେ ଚୁପ୍ ରୁହ ୟାର। ଏଇଟା ବି ତ ବହୁତ ଟେଷ୍ଟି ହେଇଛି ନା?
ତାହେଲେ ଏତେ କଥା କହୁଥିଲ କାହିଁକି?
ଆଚ୍ଛା ପ୍ରିୟା, ତମେ ଗୋଟେ ଜିନିଷ ନୋଟିସ୍ କରିଛ? ଏ ଯତୀନ କେମିତି ଗୋଟେ ମୋଟି ଝିଅକୁ ବାହା ହେଇଛି ନା? ଆରେ ଗୋଟେ ସମୟ ଥିଲା ଯେ ତାନିଆ ଭଳିଆ ଝିଅ ତା ପଛରେ ଗୋଡଉଥିଲା।
ଛାଡ଼ ନା ନିଖିଲ, ଆମର କଣ, ତାର ସ୍ତ୍ରୀ ସିଏ ତାର ବୁଝିବ। ଆମେ ଚାଲ ଖାଇବା।
ହଁ, ଆମେ ବା କଣ କରିପାରିବା?
ଯତୀନ, ଟିକେ ଶୁଣିଲୁ?
ହଁ ମା।
ଆରେ, ସିଏ ଯୋଉ ତୋର ବସ୍ର ସ୍ତ୍ରୀ ନା, ତା ନାଁ କଣ କହିଲୁ?
ତାନିଆ।
ତୁ ତାକୁ ଭଲ ପାଉଥିଲୁ?
ମା, ତମେ ବି ସତରେ, ସେମିତି କିଛି ନଥିଲା।
ସେ କଥା କଣ କି ବାପା, ମୁଁ ତମ ଦି ଜଣଙ୍କ କଥା ଶୁଣି ନେଇଥିଲି। ଏତେ ଭଲ ସୁନ୍ଦର ଝିଅକୁ ଛାଡ଼ିକି ତୁ ଏ ମୋଟି ଝିଅଟାକୁ ବାହା ହେବା ପାଇଁ ରାଜି ହେଇଗଲୁ। ଦେଖ, ଆଜି ଏଇ ସୁନିତା ପାଇଁ ତତେ କେମିତି ଅପଦସ୍ଥ ହବାକୁ ପଡ଼ିଲା। ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ଆକୁ କେବେ ବି ବୋହୂ କରିନଥାନ୍ତି।
ମା, ଇଏ ତାନିଆ ଭଳି ଝିଅ ଆମ ଘର ପାଇଁ ଯୋଗ୍ୟ ନୁହଁ। ଆଉ ଏବେ ତ ମୋ ବାହାଘର ସୁନିତା ସହ ହେଇଯାଇଛି ନା। ହଁ, ତମେ କେବଳ ଖୁସିରେ ରୁହ, ହେଲା? ଯାଅ, ବିଶ୍ରାମ ନିଅ।
ଠିକ ଅଛି, ଯେମିତି ତୋ ଇଚ୍ଛା। ଠିକ ଅଛି।
ଆପଣ ସତରେ ବହୁତ ସୁନ୍ଦର ଖାଇବା ବନାନ୍ତି, ସେଥିପାଇଁ ତ ଏତେ ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି।
ଏ ଯତୀନ କେମିତି ଗୋଟେ ମୋଟି ଝିଅକୁ ବାହା ହେଇଛି ମ।
ସୁନିତା, କଣ ହେଲା? ତମେ ଏଯାଏଁ ଶୋଇନ?
କିଛି ନାହିଁ ଯତୀନ ବାବୁ, ତମେ ଶୋଇଯାଅ।
କୁହ ନା, କଣ ହେଇଛି?
ଆଜ୍ଞା, ସେ ମୁଁ ଦେଖିଲି ଯେ ମୁଁ ତମ ସୋସାଇଟିର ହିଁ ଯୋଗ୍ୟ ନୁହଁ। ମୁଁ ବି ତାଙ୍କ ଭଳି ହବାକୁ ଚାହୁଁଛି।
ବାସ୍ ଏଇ କଥା? ତାହେଲେ ନିଜେ ନିଜକୁ ଟିକେ ଗ୍ରୁମ୍ କରିନିଅ।
ହେଲେ ଯତୀନ ବାବୁ, ମୋର ଏଇ ଯୋଉ ଶରୀରର ଓଜନ।
ଯଦି ଓଜନ ପାଇଁ ଟେନସନ ହଉଛି, ତାହେଲେ ଏକ୍ସରସାଇଜ କର, ହେଲା? ବଟ୍ ଟେନସନ ନିଅନି, ବେକାରଟା ଟେନସନ ହଉଛ ତମେ। ହଉ, ଏବେ ଶୋଇପଡ଼, ଶୋଇପଡ଼। Good morning, good morning Priya, good morning, good morning.
ଆରେ ହାଏ, ଗୁଡ୍ ମର୍ଣ୍ଣିଂ ଯତୀନ।
କାର୍ଡଟା କେମିତି ଲାଗିଲା? ସେ କଣ କି କାଲି ରାତିରେ ପାର୍ଟିରେ ତମକୁ କଂଗ୍ରାସ କହିବାକୁ ଭୁଲି ଯାଇଥିଲି, ତେଣୁ ଭାବିଲି କାର୍ଡଟା ଦେଇକି ତମକୁ ଟିକେ ଭୁଲ ପାଇଁ କ୍ଷମା ମାଗିନେବି।
ଭଲ ହେଇଛି, thanks.
ଆରେ ଯତୀନ ଭାଇ, କଣ ଲୁଚଉଛ? କୋଉ କାର୍ଡ ଦେଇଛନ୍ତି?
କିଛି ନାହିଁ, କିଛି ନାହିଁ।
ଆରେ ଦେଖ ନା ଟିକେ ଭାଇ। ଯତୀନ, ସୁନିତା। କଣ ହେଲା ଭାଇ, କିଛି କାମ ଧନ୍ଦା ନାହିଁ କି? ଯାଅ ଏଠୁ, କାମ କର।
କଣ ଏସବୁ? ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଏସବୁ କୋଉଥିପାଇଁ କରୁଛ।
ଆରେ, ତମେ ତ ଖରାପ ଭାବିଲ। ମୁଁ ଏମିତି ବି କଣ କରିଦେଇଛି ଯେ? ଯେମିତି ତମେ ଆଉ ତମର ୱାଇଫ ଦେଖିବାକୁ ଠିକ ସେମିତି ତ କାର୍ଡ ବନେଇକି ଦେଇଛି ତମକୁ ମୁଁ। ଏବେ ତ ତମେ ଏମ୍ବାରାସ ଫିଲ୍ କରୁଛ। ୱେଟ୍, ତା ମାନେ ଗତକାଲିର ସବୁ କଥା ତମର ମିଛ ଥିଲା। ମତେ ତ ଠିକ ଏମିତି ସ୍ତ୍ରୀ ଦରକାର ଥିଲା, ସଂସ୍କାରୀ type, blah blah blah. Actually ଏଇ କଥା ତ ତମେ ବି ଜାଣିଛ that you deserve better. ଗୋଟେ ସେକେଣ୍ଡ। ହ୍ୟାଲୋ, କମ୍ ଅନ୍ ୟାର, ଆସୁଛି ନା?
ସାର୍, ଆପଣଙ୍କ ଘରୁ ଟିଫିନ ଆସିଛି।
Thank you, ରଖିଦିଅ।
ଆରେ ବାହ ବାହ ଭାଇ ବାହ, ଏବେ ତ ଘରୁ ଟିଫିନ ଆସିବା ଆରମ୍ଭ ହେଇଗଲାଣି। ଆରେ ଭାଇ, କଣ ପଠେଇଛନ୍ତି ଭାଉଜ ଆମ ପାଇଁ ରୋଷେଇ କରିକି? ବଢିଆ ବାସ୍ନା ହଉଛି। ଆରେ ନିଖିଲ, ଆକାଶ, ମଧୁ, Come here.
ମାନିଗଲି ସାଙ୍ଗ।
ଆହା, ଡାଲମା ଭାଉଜ ପଠେଇଛନ୍ତି ସ୍ପେସିଆଲି।
କେତେ ବଢିଆ କୁକିଂ କରିଛନ୍ତି ୟାର ତମ ୱାଇଫ, ମଜା ଆସିଗଲା ଖାଇକି। ହେଲେ ଗୋଟେ କଥା ମନେ ରଖିବ, ତାଙ୍କ ହାତ ତିଆରି ଖାଇବା ଖାଇ ଖାଇ ତମେ ଯେମିତି ତାଙ୍କ ଭଳି ମୋଟି ହେଇ ନ ଯାଅ।
ଆରେ ପ୍ରିୟା, ଆରେ ଖାଉନ, ସେଠୁ ଅନେଇଛ କଣ?
ନା ବାବା ନା, ଏତେ oily food I can't have. ମୋ ସ୍ୱାମୀଙ୍କୁ ତ ଏମିତି ଅଏଲି ଫୁଡ କେବେ ବି ଦେବେନି। ଏବେ ଦେଖ, ଯଦି ମୁଁ ସ୍ଲିମ୍ ଆଉ ଫିଟ୍ ରହିବି, ତାଙ୍କୁ କେତେ ଭଲ ଲାଗିବ କହିଲ?
ଇଏ ତ ଠିକ କଥା କହୁଛି। ହଁ,
ଆରେ ଯତୀନ ଭାଇ, ଏମାନଙ୍କ କଥା ଭିତରେ ତମେ ଭୋକିଲା ରହିଯାଅନି। ଏଇ ନିଅ, ତମେ ବି କିଛି ଟିକେ ଖାଇନିଅ।
ଆରେ ନାଇଁ, ତମମାନେ ଖାଅ, ମତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
अरे जिसकी बीबी मोटी उसका भी बड़ा नाम है, बिस्तर पे लेटा दो, गद्दे का क्या काम है।
ମୋ ସ୍ୱାମୀଙ୍କୁ ତ ଏମିତି ଅଏଲି ଫୁଡ କେବେ ବି ଦେବେନି। ଯଦି ମୁଁ ସ୍ଲିମ୍ ଆଉ ଫିଟ୍ ରହିବି, ତାଙ୍କୁ କେତେ ଭଲ ଲାଗିବ କହିଲ?
अरे जिसकी बीबी मोटी उसका भी बड़ा नाम है।
ମା, ଖାଇବା ବାଢ଼ି ଦେଇଛି।
ଆକ୍ଚୁଆଲି ଏଇ କଥା ତମେ ବି ବହୁତ ଭଲରେ ଜାଣିଛ that you deserve better.
ତମେ ତ ଡାଇଟିଂ ଆରମ୍ଭ କରିଥାନ୍ତ ନା, ତାହେଲେ ଏସବୁ କ'ଣ?
ଆଜ୍ଞା, ଆରମ୍ଭ କରୁଛି ନା ମୁଁ, ବାସ୍ ଏବେ ଟିକେ।
ମୁଁ କେବଳ ଏତିକି କହୁଛି କି ତମେ ଯାହା ଭାବିଛ ତାକୁ ଟିକେ ଭଲରେ କର ନା, ଆଉ କେବଳ ଡାଇଟିଂ କଲେ କିଛି ହବନି। କାଲି ସକାଳୁ ଏକ୍ସରସାଇଜ କରିବା ଆରମ୍ଭ କରିଦିଅ, ବୁଝିଲ ତ?
ଆଜ୍ଞା।
ଏବେ ରଖ, ଆଗ ସେଇଠି ରଖ। ଏବେ ପାଇଁ ଆମେ ଆଉ ଗୋଟେ କାମ କରିବା, ତମେ କେବଳ ଗୋଟିଏ ରୁଟି ଖାଅ ବାସ୍।
କେବଳ ଗୋଟେ ରୁଟି?
ଗୋଟିଏ ରୁଟି ନିଅ, ନିଅ।
ସୌନ୍ଦର୍ଯ୍ୟ, ଏହାର ପରିଭାଷା କଣ ହେଇପାରେ? କଣ ସୌନ୍ଦର୍ଯ୍ୟ କେବଳ ଭଲ ଦେଖାଯିବାରେ ଥାଏ? ଯେକୌଣସି ଲୋକର ପରିଚୟ କଣ କେବଳ ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ଦ୍ୱାରା କରିବା ଠିକ କଥା କି? ଆଜ୍ଞା ନାଇଁ, ଏଇଟା ପୁରାପୁରି ଭୁଲ କଥା। ନମସ୍କାର, ମୁଁ ଗିରିଶ ଜୈନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର କ୍ରାଇମ ଆଲର୍ଟର ଏଇ ନୂଆ ଏପିସୋଡରେ। ମୋଟାପଣ ଆଜିକାଲି ସମାଜରେ ଝିଅମାନଙ୍କ ପାଇଁ ଯେମିତି ଗୋଟେ ଅଭିଶାପ ହେଇଯାଇଛି। ଆମ ସମାଜରେ ବେଶୀ ଭାଗ ଲୋକଙ୍କର ଏଇ ଧାରଣା ଯେ ଝିଅଟା ଯଦି ମୋଟି ତାହେଲେ ତା ବାହାଘର ହେଇପାରିବନି, ସେ ଘର ସଂସାର କରିପାରିବନି। ଆଉ ସୁନିତା ବି ଆମ ସମାଜର କିଛି ଏମିତି ଲୋକଙ୍କ ମଝିରେ ଛନ୍ଦି ହେଇ ରହିଥିଲା, ଯେଉଁମାନଙ୍କ ପାଇଁ ମଣିଷର ସୁନ୍ଦରତା ତାଙ୍କ ସ୍ୱଭାବ ବା କାର୍ଯ୍ୟକଳାପ ଦ୍ୱାରା ନୁହେଁ, ଆକ୍ଚୁଆଲି ତାଙ୍କ ଶାରୀରିକ ସୌନ୍ଦର୍ଯ୍ୟ ଦ୍ୱାରା ମପା ଯାଇଥାଏ। ଯତୀନ ସହ ବାହା ହେଇ ସେ ତା ଘର ସଂସାର ତ ଆରମ୍ଭ କରିସାରିଥିଲା, ହେଲେ ତା ଘର ସଂସାର ଉପରେ ମୋଟାପଣର ଗ୍ରହଣ ଲାଗିଯାଇଥିଲା। ଏବେ ତାର ବୈବାହିକ ଜୀବନ ଉପରେ ଏଇ ଗ୍ରହଣର କଣ ପ୍ରଭାବ ପଡ଼ିଲା, ଆସନ୍ତୁ ଦେଖିବା।
ସୁନିତା, ସୁନିତା, ଉଠ।
ଯତୀନ ବାବୁ, ତମେ ଏତେ ଶୀଘ୍ର କାହିଁକି ଉଠିଗଲ? ମୁଁ ତ ଆଉ ଟିକେ ପରେ ଉଠି ଯାଇଥାନ୍ତି ଜଳଖିଆ ବନେଇବାକୁ।
ହଉ, ବ୍ୟସ୍ତ ହୁଅନି, ତମେ ଶୀଘ୍ର ରେଡି ହେଇଯାଅ, ଆମେ ଆଜି ବାହାରକୁ ଯିବା ଜଗିଂ କରିବା ପାଇଁ।
ଜଗିଂ?
ହଁ, ଆରେ ଆମେ କାଲି କଥା ହେଇଥିଲେ ନା କି ଡାଏଟିଂ କରିବା ସହିତ ଏକ୍ସରସାଇଜ କରିବା ବି ଜରୁରୀ, ତମର ମନେ ଅଛି ନା? ଚାଲ ଫ୍ରେଶ ଯାଅ ଶୀଘ୍ର, ଠିକ ଅଛି? ଜଲ୍ଦି, ମୁଁ ଅପେକ୍ଷା କରିଛି।
ଆଜ୍ଞା।
କମନ କମନ, ଶୀଘ୍ର ଦୌଡ଼।
ଟିକେ ଜୋର ଲଗାଅ, କର।
ଆସିଗଲ ତମେ ମାନେ, ହେଇଗଲା ତ ତମର ଟାଇମ ନଷ୍ଟ। ବହୁ ଘଣ୍ଟା ଦେଖୁଛୁ ତ, 8ଟା ବାଜିଲାଣି, ମତେ ଏପର୍ଯ୍ୟନ୍ତ ଜଳଖିଆ ମିଳିଲାନି। ଆଚ୍ଛା, ତମେ ଦି ଜଣ ଇଏ ଏସବୁ କଣ କରୁଛ କଣ?
ଆରେ ମା, ଏତେ ପାଟି କାହିଁ କରୁଛ? ଇଏ ବନେଇଦବ, ବନେଇଦବ, ଯାଅ।
ମା, ଆପଣ ବସନ୍ତୁ, ମୁଁ ଏବେ ବନେଇକି ଦଉଛି।
ହଁ, ଯା।
ଯଦି ଏସବୁ ଜିନିଷ ଖାଇବାର ଥିଲା ତାହେଲେ ଏତେ ଏକ୍ସରସାଇଜର ଲାଭ କଣ? ରଖ।
ତାହେଲେ ମୁଁ କଣ ଖାଇବି?
ଗୋଟେ ମିନିଟ୍ ରୁହ। ଏଇ, ଆଜିଠୁ ତମେ ଏସବୁ ଖାଇବ, ଖାଅ। ହଁ, ଆଉ ମୁଁ ତମର ଡାଏଟ୍ ଚାର୍ଟ ବନେଇ ଦେଇଛି, ତମେ ଆଜି ପରଠୁ ତାକୁ ଫଲୋ କରିବ, ଠିକ ଅଛି? ଖାଅ।
ଏପର୍ଯ୍ୟନ୍ତ ମୋର ପେଟ ପୁରିନି, ଭାବୁଛି ଆଉ ଗୋଟେ ପରଟା ଖାଇଦେବି କି?
ଆରେ ରହ, ଇଏ ତୁ କଣ କରୁଛୁ? ଯତୀନ ତତେ ତୋ ଖାଇବାର ଚାଟ୍ ବନେଇକି ଦେଇଛି କି ନାଇଁ? ସେଥିରେ ଲେଖା ଅଛି ତୁ କେବଳ 2ଟା ରୁଟି ଖାଇବୁ, ଆଉ ସେଇଟା ତ ତୁ ଖାଇସାରିଲୁଣି। ଏବେ ତୁ ଆଉ କେତେ ଖାଇବୁ? ମୋ ପୁଅ କେତେ ପରିଶ୍ରମ କରୁଛି ତତେ ସାହାଯ୍ୟ କରିବା ପାଇଁ, ଆଉ ତୁ ଏଠି ତୁ ତ ତୋ ମନକୁ ଯାହା ଆସୁଛି କରିଚାଲିଛୁ।
ହେଲେ ମା, ମତେ ଏବେ ବି ଭୋକ ଲାଗୁଛି, ମୋ ପେଟ ପୁରିନି, ଆଉ ସକାଳୁ ଦୌଡ଼ିବାକୁ ବି ଯାଇଥିଲି, ସେଥିପାଇଁ।
ଚୁପ୍ କର। ଯଦି ତୁ ଟିକେ ଖାଇବା କମ୍ ଖାଇବୁ ତାହେଲେ କଣ ତୁ ମରିଯିବୁ ନା କଣ? ଏମିତିରେ ତ ତୋର ଏଇ ମୋଟାପଣ ଯୋଗୁଁ ମୋ ପୁଅକୁ ସମସ୍ତଙ୍କଠୁ ଅପଦସ୍ଥ ହବାକୁ ପଡୁଛି, ଆଉ ତୁ ଏଠି ଏମିତି।
ତାପରେ ପୁଣି ସକାଳ ଜଳଖିଆ ପରେ ଦୁଇ ପହରରେ କେବଳ 2ଟା ରୁଟି ଆଉ ତରକାରୀ, ଆଉ ତାପରେ ରାତିରେ ବି 2ଟା ରୁଟି ଆଉ କେବଳ ମୁଗ ଡାଲି। ଏମିତି କଲେ ତ ମୁଁ ଭୋକରେ ମରିଯିବି। କେତେବେଳେ 4ଟା ବାଜିବ? 4ଟା ବାଜିଗଲା, ଏବେ ତ ଖାଇପାରିବି ମୁଁ।
ଆରେ ଆସିଗଲୁ ବାପା ତୁ?
ହଁ ମା।
ତୁ କୁଆଡେ ଚାଲି ଯାଇଥିଲୁ ଆଉ ଏସବୁ କଣ ନେଇକି ଆସିଛୁ?
କହୁଛି ଟିକେ ରହିଥାଅ। ସୁନିତା, ଗୋଟେ ଗ୍ଲାସ ପାଣି ନେଇକି ଆସିଲ।
ଆଜ୍ଞା, ଆସୁଛି।
କାହା ପାଇଁ ଆଣିଛୁ?
ରହିଯାଅ। ଏଇ ନିଅ ତମ ପାଇଁ ଗିଫ୍ଟ ନେଇକି ଆସିଛି। ତମକୁ ଚପଲ ପିନ୍ଧି ଦୌଡ଼ିବା ବେଳେ ଅସୁବିଧା ହଉଛି ନା? ଏଇଟା ପିନ୍ଧିକି ଏବେଠୁ ଜଗିଂ ଯିବ। ଆଉ ଏଇଟା ଦେଖ, ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ, ଆକୁ ପିନ୍ଧିବ, ତାପରେ ଆମେ ଦୁଇ ଜଣ ଏକାଠି ଏକ୍ସରସାଇଜ କରିବାକୁ ଯିବା। ଯାଅ, ଟ୍ରାଏ କରିକି ଆସ।
ଏବେ?
ହଁ, ଏବେ ଯାଅ ଯାଅ।
ସୁନିତା, ସୁନିତା।
ଆଜ୍ଞା।
ଆସ ଆସ, ଦେଖିବା କେତେ ଓଜନ କମି ଯାଇଛି। ଏକ୍ସରସାଇଜ ଆଉ ଡାଏଟ୍ ପ୍ଲାନ୍ ଭଲରେ କରୁଛ ତ? ହଁ, ତାହେଲେ ତ କମି ଯାଇଥିବ। ଆସ, ଠିଆ ଠିଆ ଠିଆ।
ଆଜ୍ଞା।
ଇଏ ଓଜନ କାହିଁ କମିନି? ହଁ, ତମେ ଡାଏଟ୍ ପ୍ଲାନ୍ ଭଲରେ ଫଲୋ କରୁଥିଲ ତ? ଏକ୍ସରସାଇଜ ଭଲରେ କରୁଥିଲ ତ?
ଆଜ୍ଞା।
1 କିଲୋ ବି ଓଜନ ତମର କମିନି। ତମେ ଚିଟିଂ କରୁଥିଲ ନା? କରୁଥିଲ ନା? ତମେ ମୋ ଡାଏଟ୍ ପ୍ଲାନ୍ ଛଡା ବି ଅଧିକ ଖାଇବା ଖାଉଥିଲ, ଠିକ ନା?
ନାଇଁ ଯତୀନ ବାବୁ, ମୁଁ ସେମିତି କିଛି କରିନି। ମୁଁ ଡାଏଟ୍ ଚାର୍ଟ ହିସାବରେ ହିଁ ଖାଇଛି।
ପୁଣି ମିଛ କହୁଛ?
ଆରେ କଣ ହେଲା? କାହିଁକି ଏତେ ଜୋରେ ପାଟିତୁଣ୍ଡ କରୁଛୁ ବାପା?
ଆରେ କଣ ମା, ତମେ ବି ତ ତା ଖିଆ ପିଆକୁ ଜମା ଜଗିନ।
ଆରେ ବାବା, ମୁଁ ତାକୁ ପୁରା ଜଗିଥିଲି। ଆଉ ଇଏ ଯଦି ମୋ ପଛରେ ଲୁଚି ଲୁଚି ଖାଉଥିବ ତାହେଲେ ମୁଁ କଣ କରିପାରିବି? ଥାଉ ଥାଉ ବୋହୂ, ତୋ ଦ୍ୱାରା ହେଇପାରିବନି।
ଯଦି ତମେ ଏମିତି ଖିଆ ପିଆ କରିବ ନା, ତାହେଲେ ଗୋଟେ ମାସରେ କଣ, ଆରେ ଜୀବନ ସାରା ବି ପତଳା ହେଇପାରିବନି। ତମେ କାନ ଖୋଲି ଶୁଣି ରଖ, ମତେ ମୋଟି ସ୍ତ୍ରୀ ଦରକାର ନାହିଁ, ବୁଝିଲ?
Good morning,
Good morning. Good morning.
Good morning, ma'am.
Good morning. Good morning.
Hi, very good morning.
ଦେଖିଲ ତମେ, ଏ ଡ୍ରେସରେ ମ୍ୟାଡମ କେତେ ହଟ୍ ଦେଖାଯାଉଛନ୍ତି। ୟା ରାଣ ଖାଉଛି, ଆମ ବସ୍ ତ ବହୁତ ଲକି ଲୋକ, ତାଙ୍କୁ ଏମିତି ହଟ୍ ୱାଇଫ ଯୋଉ ମିଳିଛନ୍ତି।
ତୁ ଠିକ କଥା କହିଛୁ ୟାର। ଆଉ ଶୁଣ ନା, ତୁ ବିନୋଦର ଗୋଆ ଟ୍ରିପ୍ ର ଫଟୋ ସବୁ ଦେଖିଛୁ ନା?
ନାଇଁ।
ଆରେ ତାର ହନିମୁନ ଫଟୋ ସବୁ।
କଣ କହୁଛ ତମେ?
ତା ଭାଗ୍ୟ ତ ବହୁତ ବଢିଆ, ଦେଖୁନୁ କେତେ ମସ୍ତ ସ୍ତ୍ରୀ ମିଳିଛି ତାକୁ।
ଆରେ ହଁ ୟାର, ଆରେ ଏମାନେ ତ ମଜା କରୁଛନ୍ତି।
ଆ ଯତୀନ, ଦେଖ ନା ୟାର, ବିନୋଦର ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛି।
ଆରେ ନିଖିଲ ୟାର, ତମେ କାହିଁକି ତା କଟା ଘାରେ ଚୂନ ଲଗାଉଛ? ତାଙ୍କ ନିଜ ୱାଇଫକୁ ଦେଖିଛ? ତାଙ୍କ ସ୍ତ୍ରୀ ତ ମୋଟିଟା, ମଇଁଷିଟା, କଣ କଣ ଖାଇକି ଏମିତି।
କଣ କହିଲୁ ତୁ ମୋ ସ୍ତ୍ରୀ ବିଷୟରେ?
ଆରେ ଯତୀନ, ଆମେ ତ ଖାଲି ମଜା କରୁଥିଲୁ ତୋ ସାଙ୍ଗରେ।
ମଜାକ? ଏମିତି ଯୋଉ ଦିନଠୁ ମୁଁ ମୋ ବାହାଘର ପାର୍ଟି ଦେଇଛି ନା, ତମମାନେ ଏମିତି ମଜାକ ମଜାକ କହି କହି ମୋ ସ୍ତ୍ରୀ ବିଷୟରେ କହି ମତେ ଚିଡଉଛ ଖାଲି। ବହୁତ ଅହଙ୍କାର ଅଛି ନା ତମମାନଙ୍କର ନିଜ ନିଜ ସ୍ତ୍ରୀ ମାନଙ୍କର ଫିଗରକୁ ନେଇ? ଗୋଟେ ମାସ, କେବଳ ଗୋଟେ ମାସ, ଗୋଟେ ମାସ ଭିତରେ ମୁଁ ମୋ ସ୍ତ୍ରୀକୁ ହଟ୍ ବନେଇ ତମମାନଙ୍କ ସାମ୍ନାକୁ ନେଇକି ଆସିବି। ତାପରେ ମୁଁ ଦେଖିବି କିଏ ମତେ ଚିଡେଇବ।
ତମେ ଭଲ କଲନି ଯତୀନ, ଦେଖିନେବି ମୁଁ ତମକୁ, ମନେ ରଖିଥିବ।
ଏଇଟା ମୋର ଅଫିସ, ତମ ମାନଙ୍କର ଘର ନୁହେଁ। Okay?
Yes sir.
Now back to your work.
ଗୋଟେ ମାସ ଭିତରେ ମୁଁ ତମ ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀକୁ ହଟ୍ ବନେଇକି ଆଣିବି, ଆଉ ତମେ ସମସ୍ତେ ସେମିତି ଅନେଇକି ରହିଯିବ।
All the best.
Jatin ବାବୁ।
କଣ ଏସବୁ?
ଆଜ୍ଞା, ମୁଁ ନା ତମ ପାଇଁ ଡିସେସ୍ ଦେଖୁଥିଲି।
ମୋ ପାଇଁ ନା ନିଜ ପାଇଁ? ସବୁବେଳେ ଖାଲି ଖାଇବା ଖାଇବା ଖାଇବା, ତମକୁ ଆଉ କିଛି ଆସେନି ନା କଣ? ଖାଇବା ଖାଇବାର ଅଛି ନା ତମକୁ?
ଆରେ ବାବା ଯତୀନ, ତୁ ଏସବୁ କଣ କରୁଛୁ? ଏ ସବୁ ସଉଦା ଏମିତି ତଳେ କାହିଁକି ଫୋପାଡ଼ିଛୁ?
ଏସବୁ ଖାଇକି ଏତେ ମୋଟି ହେଇଛ ନା ତମେ? ଏବେଠୁ ଏ ଘରେ ନା ଏ ଖାଇବା ଜିନିଷ ରହିବ ନା ତମେ କିଛି ଖାଇବ। ଆଜିଠୁ ଏଇ ଘରେ ଗୋଟେ ମାସ ପାଇଁ ଖାଇବା ବନ୍ଦ। ଆଜିଠୁ ତମେ କେବଳ ୱାଟର ଥେରାପିରେ ହିଁ ରହିବ।
ଆରେ ତା କଥା ତ ଠିକ କହିଲୁ, ହେଲେ ଆମ କଥା ଟିକେ ଭାବେ, ଆମେ ଦି ଜଣ କଣ ଖାଇବା?
ଆରେ ସେସବୁ ମୁଁ ବୁଝିବି ମା, ହେଲେ ଏବେ ମୁଁ ଆକୁ ପତଳା କରିକି ହିଁ ଛାଡ଼ିବି।
ଆ ପାଇଁ ମତେ କେତେ କଥା ଶୁଣିବାକୁ ପଡୁଛି। ମୋଟି ସ୍ତ୍ରୀ ମୋଟି ସ୍ତ୍ରୀ କହି ସମସ୍ତେ ମୋ ସହିତ ମଜାକ କରୁଛନ୍ତି। ଲୋକମାନେ ମତେ ଦେଖି ହସୁଛନ୍ତି।
ଯତୀନ, ଆରେ ଯତୀନ ଶୁଣ ବାବା, ଯତୀନ।
ବହୁତ ଥର ଲୋକମାନେ ଦେଖେଇ ହେବା ଚକ୍କରରେ ଏତେ ଅନ୍ଧ ହେଇଯାଆନ୍ତି ଯେ ସେମାନେ ନିଜର ଭଲ ମନ୍ଦ ବି ଜାଣିପାରନ୍ତି ନାହିଁ। ଆଉ ଯତୀନ ବି ଏଇ ସବୁରେ ଫସି ଯାଇଥିଲା। ସୁନିତାର ମୋଟାପଣ ଗୋଟେ ମୁହୂର୍ତ୍ତ ପାଇଁ ବି ସେ ବରଦାସ୍ତ କରିପାରୁନଥିଲା। ନିଜ ଅଫିସରେ ଲୋକଙ୍କ ନଜରରେ ନିଜର ମିଛ ସମ୍ମାନକୁ ବଢ଼େଇବା ପାଇଁ ସେ ଜାଣତ କିମ୍ବା ଅଜାଣତରେ ସୁନିତାକୁ ଶାରୀରିକ ଆଉ ମାନସିକ ଭାବେ ଅତ୍ୟାଚାର କରୁଥିଲା। ଆଉ ତାକୁ ପତଳା କରିବା ପାଇଁ ଏବେ ତ ତାର ସେ ଖାଇବା ବି ବନ୍ଦ କରିଦେଇଥିଲା। ହେଲେ କଣ ଏମିତି କାହାର ଖାଇବା ବନ୍ଦ କରିଦେଲେ, କାହାର ଶରୀରକୁ କଷ୍ଟ ଦେଲେ ମଣିଷ କଣ ପତଳା ହେଇଯାଏ? ଆଜ୍ଞା ନାଇଁ, ଏମିତି କରିବା ବିଲକୁଲ ଭୁଲ କଥା। ଯତୀନ ସୁନିତା ସହିତ ଯାହା କରୁଥିଲା ସେଇଟା କ୍ରାଇମର ଆଉ ଗୋଟେ ନୂଆ ରୂପ ଥିଲା, ଯାହା ସୁନିତାକୁ ଅନେକ ଅତ୍ୟାଚାର କରୁଥିଲା। ଯତୀନର ମୁଣ୍ଡରେ ସୁନିତାକୁ ପତଳା କରିବାର ପୁରା ଭୂତ ପଶି ଯାଇଥିଲା, ଯାହାଦ୍ୱାରା ସୁନିତାକୁ ସବୁଦିନ ନୂଆ ନୂଆ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ଏବେ ପୁଣି କଣ ନୂଆ ରୂପ ଆସିବାକୁ ଯାଉଥିଲା ଯତୀନର ସୁନିତାକୁ ପତଳା କରିବାର ପାଗଳାମି, ଆସନ୍ତୁ ଦେଖିବା।
ଏଠି ଦେଖ,
ଯତୀନ ବାବୁ, ଏସବୁ କ'ଣ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଠିକି ଆସ, ଏଠି ଦେଖ, ଏଠିକି ଆସ। ଏ ଦେଖ, ତମକୁ ଏମିତି ହେବାକୁ ପଡିବ। ଆଙ୍କୁ ନିଜ ଆଖି ଆଗରେ ରଖ ଆଉ ଆଙ୍କୁ ତମ ଗୋଲ ବନାଅ। ତମକୁ ଆଙ୍କ ଭଳି ହେବାକୁ ପଡିବ।
ଯତୀନ ବାବୁ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ଏମିତି ହବାକୁ ପଡିବ ତମକୁ। ହଁ, ଦେଖ ଦେଖ,
ହେଲେ ଯତୀନ ବାବୁ, ଏମିତି ହବାକୁ ହେଲେ ମତେ ସମୟ ଲାଗିବ।
ସମୟ ଲାଗିବ? ସମୟ ଲାଗିବନି, ମୁଁ ଅଛି ନା, ମୁଁ ଅଛି ନା। ନାଇଁ ନାଇଁ, ଜମା ସମୟ ଲାଗିବନି। ଏ ଦେଖ, ମୁଁ ଅଛି ନା, ମୁଁ ଅଛି ନା, ମୁଁ କରିଦେବି, ମୁଁ କରିଦେବି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଭଲ ହେଇଛି ନା? ହଁ, ଏବେ ତମକୁ ଆଉ ବାହାରକୁ ଯିବା ଦରକାର ନାହିଁ। ତମେ ଏଇଠି ଘରେ ଜଗିଂ କରିବ। ଆସ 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 ଆସ,
ହେଲେ ଯତୀନ ବାବୁ, ଯତୀନ ବାବୁ, ମୁଁ ଖସି ପଡ଼ିବି।
ଚଢ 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 ନା,
ଯତୀନ ବାବୁ, ନାଇଁ, ମୁଁ ଚଢ଼ି ପାରିବିନି।
ଆରେ କିଛି ହବନି, ଚଢ ଚଢ।
ଯତୀନ ବାବୁ,
ଏବେ ତ ମୁଁ କହୁଛି ଏଇଟା କେମିତି ଚାଲିବ। ଏ 3 2 1 ଆଣ୍ଡ ଚାଲିଲା ଚାଲିଲା ଚାଲିଲା। ଆରେ ତମେ କର ନା, ଏବେ ଟିକେ ସ୍ପିଡ ବଢେଇବା।
ଯତୀନ ବାବୁ, ହବନି। ଯତୀନ ବାବୁ, ନାଇଁ। ଯତୀନ ବାବୁ, ମୋ ଦ୍ୱାରା ହବନି।
ନାଇଁ ନାଇଁ, ଭଲ କରୁଛ, ଭଲ କରୁଛ,
ଯତୀନ ବାବୁ, ଯତୀନ ବାବୁ, ମୁଁ କରିପାରିବିନି। ପ୍ଲିଜ ବନ୍ଦ କରିଦିଅ, ଡର ଲାଗୁଛି।
କିଛି ହବନି, କିଛି ହବନି, କିଛି ହବନି। ଆରେ କର ନା, ହଁ କର। ହଁ ହଁ ହଁ, ଗୁଡ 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 ଗୁଡ, ହଁ ହଉଛି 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 ହଉଛି, ତମେ ଭଲ କରୁଛ, ଭଲ କରୁଛ, ଭଲ କରୁଛ, କର କର।
ଯତୀନ ବାବୁ, ଯତୀନ ବାବୁ, ଯତୀନ ବାବୁ, ପ୍ଲିଜ ବନ୍ଦ କରିଦିଅ, ମୁଁ କରିପାରିବିନି।
ହଁ, ତମେ ଭଲ କରୁଛ, ଭଲ କରୁଛ, ଗୁଡ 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 ଗୁଡ। ହଁ ହଁ,
ଯତୀନ ବାବୁ, ନାଇଁ।
ବଢିଆ।
ଇଏ ଭଲ ଭାବରେ କିଛି ଖିଆପିଆ କରୁନାହାନ୍ତି କି? ବହୁତ ଦୁର୍ବଳ ଲାଗୁଛନ୍ତି।
ଦୁର୍ବଳ? ଆରେ ଡାକ୍ତର ବାବୁ, ତା ଶରୀରକୁ ଟିକେ ଦେଖନ୍ତୁ, କୋଉ ଆଡୁ ସେ ଦୁର୍ବଳ ଦେଖାଯାଉଛି।
ନାଇଁ ନାଇଁ ଡକ୍ଟର ବାବୁ, ଖିଆପିଆ ତ ସେ ଠିକ କରୁଛି। ଏବେ ତ ସକାଳେ ଜଳଖିଆ କରିଛି।
ଏବେ ମୁଁ ଗୋଟେ ଇଞ୍ଜେକ୍ସନ ଦେଇ ଦେଇଛି ଆଉ କିଛି ମେଡିସିନ ବି ଲେଖିଦଉଛି, ସେଗୁଡ଼ାକ ୟାକୁ ଦେଇଦେବେ। ଆଚ୍ଛା, ମୁଁ ଏବେ ଆସୁଛି।
ଯଦି ଏ ଡାକ୍ତର ଠିକ୍ କହୁଛନ୍ତି ତାହେଲେ ସତରେ ବହୁତ ବଡ଼ ଅସୁବିଧା ହେଇଯିବ। ଏତେ ଏକ୍ସରସାଇଜ ତାକୁ କରାନି, ଏମିତି ନ ହଉ କିଛି ଅଘଟଣ ଘଟି ନଯାଉ।
ଯଦି ପତଳା ନ ହବ ନା, ତାହେଲେ ମରିଗଲେ ଭଲ ହବ। ମୁଁ ସମାଜ ଆଖିରେ ଏମିତି ତ ମୁହଁ ଦେଖେଇ ପାରିବିନି। କମ୍ ସେ କମ୍ ସବୁଦିନ କଥା ତ ଶୁଣିବାକୁ ପଡ଼ିବନି ଆଉ।
ଯତୀନ, ଆରେ ମୋ କଥା ଟିକେ ଶୁଣ ଯତୀନ।
ଯତୀନ ଭାଇ, ବହୁତ ସିରିୟସ୍ ଦେଖାଯାଉଛ, କଣ ହେଇଛି? ଏବେ ଯାଏଁ ତମେ ସେ ଚ୍ୟାଲେଞ୍ଜ ବିଷୟରେ ଭାବୁନ ତ? ଆଉ 10 ଦିନ ବାକି ଅଛି ଗୋଟେ ମାସ ପୁରା ହବାକୁ। ଆଁ? ଆରେ ଆମେ ବି ଦେଖିବା ଏମିତି କୋଉ ଜଡିବୁଟି ଖୁଆଉଛ ତମ ସ୍ତ୍ରୀକୁ ଯେ ସେ ପତଳା ହେଇଯିବେ। ଠିକ ଅଛି, ରିଲାକ୍ସ, କିଛି କଥା ନାହିଁ। ଖୁଆଅ ବା ନ ଖୁଆଅ, ମୋର କଣ ଅଛି।
ଜଡ଼ିବୁଟି ଏମିତି କରିବି, ମୁଁ ଅନଲାଇନରୁ ସ୍ଲିମ୍ ହବାର ଟାବଲେଟ୍ସ ମଗେଇଦେବି। ଚାଲ ମା, ଶୀଘ୍ର ଚାଲ।
ହଁ ହଁ, ଆସୁଛି। ଆଚ୍ଛା ଗୋଟେ କଥା କହିଲୁ, ଯଦି ଫଙ୍କସନରେ ଆମକୁ ପଚାରିବେ ଯେ ତମେ କାହିଁକି ତମ ବୋହୂକୁ ନେଇକି ଆସିଲନି, ତାହେଲେ କି ଉତ୍ତର ଦବା?
ଆରେ କିଛି ବି ବାହାନା କରିଦେବା। ଏମିତିରେ ବି ସେଠିକି ଯାଇକି ମୋଟି ସ୍ତ୍ରୀ ମୋଟି ସ୍ତ୍ରୀ କହି ମୋତେ ଅନେକ କଥା ଶୁଣିବାକୁ ମିଳିବ। ଚାଲ, ଗୋଟେ ମିନିଟ୍ ରୁହ, ମୁଁ ମୋ ଫୋନ୍ ଭୁଲି ଯାଇଛି।
ଠିକ ଅଛି।
ମା, ଆପଣ ୟାଙ୍କୁ ବୁଝାନ୍ତୁ ନା। ମୁଁ ବି ମୋ ଓଜନ କମ୍ କରିବାକୁ ଚାହୁଁଛି, ହେଲେ ଏମିତି କଲେ ତ ମୁଁ ମୋ କହିବାର ମାନେ ମୋ ମୁଣ୍ଡ ବୁଲେଇ ଦଉଛି। ଅତି କମରେ କିଛି ଖାଇବାକୁ।
ମୋ ପୁଅ କ'ଣ କିଛି ଭୁଲ କରୁଛି? ସେ ଏତେ ପରିଶ୍ରମ କରି ପ୍ରମୋସନ ପାଇଛି ଅଫିସରେ, ହେଲେ ତୋ ପାଇଁ ଆଜି ଅଫିସରେ ତାର ସମ୍ମାନ ତଳେ ପଡ଼ିଯାଇଛି। ତତେ ବି ତ କିଛି ନା କିଛି କରିବା ଉଚିତ ତା ସମ୍ମାନକୁ ବଢେଇବା ପାଇଁ। ଆରେ ଦିନସାରା ଅଫିସରେ କାମ କରିକି ସେ ପୁରା ଥକି ଯାଉଛି, ତାପରେ ପୁଣି ତୋର ଏଇ ମୋଟାପଣ କମେଇବା ପାଇଁ ସେ ତତେ ସାହାଯ୍ୟ ବି କରୁଛି।
ଚାଲ ମା।
ହଁ ଚାଲ ବାପା, ଚାଲ।
ଆଉ ହଁ, କବାଟ ବାହାରୁ ଲକ୍ କରିକି ଯିବା। ଇଏ ପୁଣି ଆମେ ଗଲା ପରେ ଲୁଚି ଖାଇବାକୁ ପଳେଇ ନ ଯାଉ।
ଠିକ କଥା।
ହ୍ୟାଲୋ,
କେମିତି ଅଛୁ ରେ ଝିଅ? ଏତେ ଦିନ ହେଲାଣି ଫୋନ ନାହିଁ, କିଛି ନାହିଁ।
ବାସ୍ ଘର କାମରେ ଟିକେ ବିଜି ଥିଲି।
ଆଉ ଜୋଇଁ କେମିତି ଅଛନ୍ତି? ଘରେ ସବୁ ଠିକ ତ?
ସବୁ ଠିକ ଅଛି ମା।
ଯା ହଉ ଭଗବାନ। ଯେତେବେଳେ ଦୁଇଥର ତୋ ପ୍ରସ୍ତାବ ଭାଙ୍ଗି ଯାଇଥିଲା, ମୁଁ ବହୁତ ଡରି ଯାଇଥିଲି। ତୁ ଚାହୁଁଥିଲୁ ନା କି ତତେ ଗୋଟେ ଭଲ ପରିବାର ମିଳୁ? ତୁ ଯେମିତି ଅଛୁ ତତେ ସେମିତି କେହି ନିଜର କରିନଉ, ଆଉ ଯତୀନ ତତେ ସେମିତି ନିଜର କରିଛନ୍ତି।
ତମେ ବ୍ୟସ୍ତ ହୁଅନି ମା, ମୁଁ ଭଲରେ ଅଛି।
ମୁଁ ଫୋନ ରଖୁଛି ମା।
ଆଜ୍ଞା।
ମୋତେ ମୋଟି ସ୍ତ୍ରୀ ଦରକାର ନାହିଁ। ଯଦି ପତଳା ନ ହବ ନା, ତାହେଲେ ମରିଗଲେ ଭଲ ହବ।
କ'ଣ କାହା ପାଇଁ ନିଜର ଅହଂଭାବ କୌଣସି ମଣିଷର ଜୀବନଠାରୁ ବଡ଼ ହେଇପାରିବ? ଯତୀନ ନିଜର ମିଛ ଦେଖାଣିଆ ଗୁଣକୁ ସେମିତି ରଖିବା ପାଇଁ ସବୁଦିନ ନିଜ ସ୍ତ୍ରୀ ସହିତ ଅତ୍ୟାଚାର କରୁଥିଲା। କଣ ବାହାରର ଶାରୀରିକ ସୁନ୍ଦରତା ଭିତରର ସୁନ୍ଦରତାଠୁ ବି ବଡ଼ ହେଇଥାଏ? ଯତୀନ ନିଜର ପାଗଳାମି ଗୁଣ ଯୋଗୁଁ ସୁନୀତାକୁ ଗୋଟେ ମଣିଷ ଭାବିବା ବନ୍ଦ କରିଦେଇଥିଲା ଏବଂ ଅନ୍ୟପଟେ ସୁନୀତା ଯତୀନର ପାଗଳାମିକୁ ଚୁପଚାପ ସହି ଚାଲିଥିଲା, ଏଇଆ ଭାବିକି ଯେ ମୋଟା ହବାଟା ବୋଧହୁଏ ସତରେ ଗୋଟେ ଅପରାଧ, ଭୁଲ ତାର ଯେ ସିଏ ମୋଟି, ଯାହାକି ପୁରାପୁରି ଭୁଲ କଥା। ବନ୍ଧୁଗଣ, ଗୋଟେ କଥା ଆମକୁ ସବୁବେଳେ ମନେ ରଖିବା ଉଚିତ ଯେ ଯେମିତି ସବୁ ମଣିଷଙ୍କ ଚିନ୍ତାଧାରା ଏକାପରି ନଥାଏ, ଠିକ୍ ସେମିତି ସବୁ ମଣିଷଙ୍କ ଶରୀର ମଧ୍ୟ ଏକାପରି ନୁହେଁ। ହଁ, ଏହା ନିଶ୍ଚିତ ଯେ ଆମେ ଏକ ସୁସ୍ଥ ଜୀବନ ଜୀଇଁବା ଉଚିତ, ନିଜ ଶରୀରର ଧ୍ୟାନ ରଖିବା ଉଚିତ, ହେଲେ ସଠିକ ଉପାୟରେ, ଏମିତି କାହା ଉପରେ ଅତ୍ୟାଚାର କରିକି ନୁହେଁ। ସୁନୀତା ଯେମିତି ଥିଲା ସେ ଖୁସିରେ ଥିଲା, ଆଉ ସେ ସବୁବେଳେ ଏମିତି ଗୋଟେ ସ୍ୱାମୀ ଚାହୁଁଥିଲା ଯିଏକି ସେ ଯେମିତି ଅଛି ତାକୁ ସେମିତି ଗ୍ରହଣ କରିବ। ଆଉ ଯତୀନକୁ ପାଇ ସେ ସେଇଆ ଭାବି ସାରିଥିଲା। କିନ୍ତୁ ଯତୀନ ଏବେ ତା ସହିତ ଯାହା କରୁଥିଲା ସେ ତାକୁ ଭିତରୁ ପୁରା ଭାଙ୍ଗି ଦେଇଥିଲା। ଯତୀନ ପାଇଁ ସୁନୀତା ଏବେ ଗୋଟେ ସ୍ତ୍ରୀ ନୁହଁ, ଆକ୍ଚୁଆଲି ତା ସାଙ୍ଗମାନଙ୍କ ସହିତ କରିଥିବା ଗୋଟିଏ ଚ୍ୟାଲେଞ୍ଜ ମାତ୍ର ଥିଲା, ଯାହାକୁ ସେ ଯେକୌଣସି ଉପାୟରେ ଜିତିବାକୁ ଚାହୁଁଥିଲା।
ଆରେ ଯତୀନ, ଆଚ୍ଛା।
ଆଜିକାଲି ତମେ ବହୁତ ଚୁପଚାପ ରହୁଛ, ନା କାହା ସହିତ ମିଶୁଛ ଆଉ ନା କାହା ସହ କଥା ହଉଛ। ସବୁ କିଛି ଠିକ ଅଛି ନା?
ହଁ, ସବୁ ଠିକ ଅଛି।
ଆରେ ସେ ଚ୍ୟାଲେଞ୍ଜ କଥା କଣ ହେଲା? ଗୋଟେ ମାସ ତ ହେଇଗଲା। ସୋ ଯତୀନ, କେବେ ଦେଖା କରଉଛ ତମ ୱାଇଫ ସହ? ସିନ୍ଦୁକରେ କଣ ବନ୍ଦ କରିକି ରଖିଛ ତାକୁ?
ହଁ ଭାଇ କୁହ। ମାସ ତ ପୁରିଗଲା, ଆଉ ତମେ ତମ ଚ୍ୟାଲେଞ୍ଜ ବି ପୁରା କରିଦେଇଥିବ। ସେଇ ଚ୍ୟାଲେଞ୍ଜ ହିସାବରେ ଏବେ ତ ସେ ବହୁତ ପତଳି ବି ହେଇଯାଇଥିବେ। ତାହେଲେ ଭାଇ କେବେ ଦେଖା କରିବ ତମ ସ୍ତ୍ରୀଙ୍କୁ?
ଆରେ ଏଇଟା ଗୋଟେ କଣ ପଚାରିବା କଥା? ଯତୀନ ଯାହା କୁହନ୍ତି ସେହା ହିଁ ତ କରିକି ଦେଖାନ୍ତି, ରାଇଟ୍ ଯତୀନ? I think ଆମ ସମସ୍ତଙ୍କୁ ଯତୀନଙ୍କ ଘରକୁ ଯାଇ ସାଟରଡେ ଦିନ ଗୋଟେ ପାର୍ଟି କରିବା ଉଚିତ। କଣ ଯତୀନ? ଏହି ବାହାନାରେ ତମ ୱାଇଫଙ୍କ ସହିତ ବି ଦେଖା ହେଇଯିବ।
ଆରେ ହଁ ହଁ, କାହିଁକି ନୁହଁ ଭାଇ, ହଁ କାହିଁକି ନୁହଁ। ତାହେଲେ ଗାଇସ୍, ମ୍ୟାଡମ ତାନିଆଙ୍କ ତରଫରୁ ଯତୀନ ଭାଇଙ୍କ ଘରେ ଏଇ ସଟରଡେରେ ପାର୍ଟି।
ବାଏ ଯତୀନ।
ଚାଲ ଉଠ, ଉଠ ଉଠ ଉଠ, ରେଡି ହେଇଯାଅ। ଆଜି ସମସ୍ତେ ତମକୁ ଦେଖିବାକୁ ଆସିବେ, ଚାଲ।
ଦେଖିବାକୁ?
ହଁ ଚାଲ, ଉଠି ଯାଅ, ଉଠ ଉଠ ଉଠ। ଏଠିକି ଆସ, ଆପରେ ଠିଆ ହୁଅ। କେତେ କମ ହେଇଛି? କେବଳ 2 କିଲୋ। ଆରେ ଏତେ ପରିଶ୍ରମ କରୁଛି ମୁଁ ତମ ପାଇଁ, ଏବେ କେବଳ 2 କିଲୋ କମ ହେଇଛି। ଏବେ କଣ କରିବି ମୁଁ? କେମିତି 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 କମ କରିବାକୁ?
ଯତୀନ ବାବୁ ଶୁଣନ୍ତୁ ଟିକେ।
ଏଇ ଦେଖ, ଏଇ ଦେଖ, ଏଇ ପୋଷ୍ଟର ଏମିତି ଏମିତି ସ୍ଲିମ୍ ହବାକୁ ପଡିବ ତୋତେ, ଏମିତି। ମୁଁ ତୋତେ କହିଥିଲି ନା, ମୁଁ ତୋତେ କହିଥିଲି ନା, ଏମିତି କହିଥିଲି ନା? ତୁ ନିଶ୍ଚୟ ମୁଁ ଗଲା ପରେ ଲୁଚି ଲୁଚି କିଛି ଖାଉଛୁ ନା? ତୁ ନିଶ୍ଚୟ ନିଶ୍ଚୟ ଖାଉଛୁ ମୋ ପଛେ ପଛେ, ମୋ ପଛେ ପଛେ ଖାଉଛୁ ନା ତୁ?
ନାଇଁ ଯତୀନ ବାବୁ, ମୁଁ କିଛି ବି ଖାଇନି। ଯତୀନ ବାବୁ, ତମେ ଯେମିତି କହୁଛ ମୁଁ ଠିକ ସେମିତି ଖାଉଛି।
ଇଏ ପୋଷ୍ଟର୍ସ, ଇଏ ଟ୍ରେଡମିଲ, ଇଏ ଡାଏଟ ପ୍ଲାନ୍, ସବୁ କିଛି ସବୁ କିଛି ସବୁ ବେକାର ତୋ ପଛରେ, ସବୁ କିଛି ବେକାର ତୋ ପଛରେ। କେମିତି ପତଳା ହବୁ ତୁ? ତୁ ଏଇ ଡ୍ରେସ୍ ପିନ୍ଧିବୁ ଏବେ। ପିନ୍ଧ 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 ପିନ୍ଧ। ତୁ ଏବେ ରେଡି ହବୁ ତ, ସମସ୍ତେ ଦେଖିବାକୁ ଆସିବେ ନା ଏବେ? ଆକୁ ପିନ୍ଧ, ଆକୁ ପିନ୍ଧିକି ରେଡି ହେଇଯା। ଆଜି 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 ତୁ ଦେଖିବାକୁ ଆସିବେ ନା? ପିନ୍ଧ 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 ପିନ୍ଧ, ଆକୁ ପିନ୍ଧ।
ଯତୀନ ବାବୁ, ଏଇଟା ମତେ ହବନି।
କେମିତି ହବନି? କେମିତି ହବନି ଦେଖିବା, କେମିତି ହବନି ତତେ? ଚିରିଦେଲୁ? ତୁ ମୋଟି କୋଉଠିକାର, ଚିରିଦେଲୁ ଆକୁ ତୁ। ତୁ ଏମିତି କମିବନି, ଏମିତି ତୁ ଏମିତି ଜମା ମାନିବୁନି। ଏଥିରେ ମୁଁ କାଟିକି ବାହାର କରିଦେବି ଚର୍ବି ସବୁ ତୋର। ତୋ ଚର୍ବି କାଟିକି ଫୋପାଡ଼ି ଦେବି, ତୁ ପତଳା ହେଇଯିବ।
ଯତୀନ ବାବୁ ନାଇଁ। ମା, ମା ମତେ ବଞ୍ଚାନ୍ତୁ, ମା, ମା ମତେ ବଞ୍ଚାନ୍ତୁ।
କଣ ହେଲା ଯତୀନ? ସୁନିତା, ଯତୀନ, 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 ଏ ତୁ କଣ କରୁଛୁ?
ମା ମା ମା, ତମେ ହଟିଯାଅ ମା, ମା ତମେ ହଟିଯାଅ ମା, ମା ମୁଁ ତା ଚର୍ବି ସବୁ କାଟିକି ଫୋପାଡ଼ି ଦେବି ଏବେ।
ପାଗଳ ହେଇଯାଇଛୁ ନା କଣ? ଆରେ ମୋ କଥା ଶୁଣ ଯତୀନ।
ମା
ମା, ମା ମତେ ବଞ୍ଚାନ୍ତୁ, ମା, ମା ମତେ ବଞ୍ଚାନ୍ତୁ।
କଣ ହେଲା ଯତୀନ? ସୁନିତା, ଯତୀନ, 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 ଏ ତୁ କଣ କରୁଛୁ?
ମା ମା ମା, ତମେ ହଟିଯାଅ ମା, ମା ତମେ ହଟିଯାଅ ମା, ମା ମୁଁ ତା ଚର୍ବି ସବୁ କାଟିକି ଫୋପାଡ଼ି ଦେବି ଏବେ।
ପାଗଳ ହେଇଯାଇଛୁ ନା କଣ? ଆରେ ମୋ କଥା ଶୁଣ ଯତୀନ, କଣ କରୁଛୁ ତୁ କଣ?
ମା ତମେ ମଝିକି ଆସନି।
ଯତୀନ, ଆରେ ଯତୀନ, କଣ ହେଲା ଯତୀନ?
ମା,
କଣ ହେଲା ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ଇନ୍ସପେକ୍ଟର ବାବୁ ମତେ ବଞ୍ଚାନ୍ତୁ।
ଆରେ ଇଏ ତ ହ୍ୟୁମାନ୍ ଟର୍ଚର ଆଉ ଡୋମେଷ୍ଟିକ୍ ଭାଓଲେନ୍ସ ଦିଟା ଯାକର କେସ୍। ଚାଲନ୍ତୁ, ଆପଣ ଗାଡ଼ିରେ ବସନ୍ତୁ। ଏଇ ନିଅ, ୟାଙ୍କ ହାତରେ ଜଲ୍ଦି ବାନ୍ଧ।
ଆରେ ତୁ ଆରେ ତା କଥା ଛାଡ଼, ଆଗ ତୋ ମୁଣ୍ଡରୁ କେତେ ରକ୍ତ ବାହାରୁଛି ଦେଖ।
ମା, ତମେ ତାକୁ ଯିବାକୁ କାହିଁକି ଦେଲ?
ଯା, ଯାଇକି ଭଲ ଭାବେ ବ୍ୟାଣ୍ଡେଜ କରିଦେ।
ଆରେଷ୍ଟ କର ଏ ମା ପୁଅ ଦି ଜଣଙ୍କୁ।
ଆରେ ସାର୍, ଓଲଟା ଦେଖନ୍ତୁ, ଇଏ ମୋ ମୁଣ୍ଡ ଫଟେଇ ଦେଇଛି।
ହେଲେ ମୁଁ କଣ କଲି? ମତେ କାହିଁକି ଧରୁଛନ୍ତି ଆପଣ?
ଆପଣଙ୍କ ଆଖି ଆଗରେ ଗୋଟେ ଆଇନଗତ ଅପରାଧ ହଉଥିଲା ଆଉ ଆପଣ ଚୁପଚାପ ଦେଖୁଥିଲେ। ନେଇ ଚାଲ ଏ ଦି ଜଣଙ୍କୁ।
ଗୋଟେ ମିନିଟ୍ ରୁହନ୍ତୁ ଇନ୍ସପେକ୍ଟର ବାବୁ। ଯତୀନ ବାବୁ, ଶେଷରେ ତମେ କୋଉ ଭୁଲ ପାଇଁ ମତେ ଏତେ ବଡ଼ ଦଣ୍ଡ ଦଉଥିଲ? ମୁଁ ମୋଟି ବୋଲି ସେଥିପାଇଁ? ଏଥିରେ ମୋର କଣ ଭୁଲ ଅଛି? ମୁଁ ତମକୁ କହିଥିଲି କି ମୁଁ ପତଳା ହେଇଯିବି, ହେଲେ ସେଥିପାଇଁ ତ ସମୟ ଲାଗିବ। ଏଇଟା କୌଣସି ମ୍ୟାଜିକ୍ ନୁହଁ ଯେ ମୁଁ ଗୋଟେ ଦିନରେ ପତଳା ହେବି। ତମେ ମାନେ ମତେ କେବେ ବି ବୁଝିବାକୁ ଚେଷ୍ଟା କଲନି। ଗୋଟେ କଥା ତମେ ଭଲରେ ଜାଣି ରଖ, ମୁଁ ଯେମିତି ଅଛି ସେମିତି ଖୁସି ଅଛି, ଆଉ ଆଗକୁ ବି ଖୁସିରେ ରହିବାକୁ ଚାହୁଁଛି। ନେଇଯାଆନ୍ତୁ ଆପଣ ଇନ୍ସପେକ୍ଟର ବାବୁ।
ଚାଲ।
ସୁନିତା ଶେଷରେ ସାହସ କରି ଗୋଟେ ସାହସୀ ପଦକ୍ଷେପ ନେଲା ଆଉ ଯତୀନକୁ ତା ପାଗଳାମୀର ଦଣ୍ଡ ଦେଲା ସିଏ। ହେଲେ ବୋଧେ ସୁନିତାକୁ ଏଇ ପଦକ୍ଷେପ ବହୁତ ଆଗରୁ ନେବାର ଥିଲା। ବନ୍ଧୁଗଣ, ଆମ ସମାଜରେ ସୁନିତା ଭଳି କେଜାଣି ଏମିତି କେତେ ଝିଅମାନେ ଅଛନ୍ତି ଯାହାଙ୍କୁ ସବୁଦିନ ଯାତନା ଦିଆଯାଏ, କଥା ଶୁଣାଯାଏ, ସେମାନଙ୍କୁ ସବୁଦିନ ଏମିତି ପରିସ୍ଥିତି ଦେଇ ଗତି କରିବାକୁ ପଡେ। ମୋର ଅନୁରୋଧ ସେଇ ସମସ୍ତଙ୍କୁ ଯେ ସ୍ୱର ଉଠାନ୍ତୁ। ବଡି ସେମିଂ ମାନେ ହେଉଛି କାହାର ଶରୀରକୁ ନେଇ ତାକୁ ଥଟ୍ଟା ପରିହାସ କରିବା, ତାକୁ ଅପମାନିତ କରିବା, ଏଇଟା ଗୋଟେ ଅପରାଧ। ମୋଟା ହବା ବା ପତଳା ହବା, କଳା ହବା କିମ୍ବା ଗୋରା ହବା କୌଣସି ମଣିଷର ସୌନ୍ଦର୍ଯ୍ୟକୁ ବଢେଇ ଦିଏନି କେବେ ବି। ଆକ୍ଚୁଆଲି ମଣିଷର ଭଲ ସଂସ୍କାର ଆଉ ଭଲ ଗୁଣ ଦ୍ୱାରା ହିଁ ତାର ଅସଲ ପରିଚୟ ଜଣାପଡେ। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏଇ ଏପିସୋଡରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ଏମିତି ଗୋଟେ ସତ୍ୟ ଘଟଣା ସହିତ। ସେତେବେଳେ ଯାଏ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।